ଡକରିପଦରକୁ ଛୁଇଁ ପାରୁନି ବିକାଶ! ପାହାଡ଼ ଡେଇଁ 5 କିଲୋମିଟର ସ୍କୁଲ ଯାଉଛନ୍ତି ଶିଶୁ, ଜିଲ୍ଲାପାଳଙ୍କୁ ଗୁହାରି କଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲାର ଏମିତି ଏକ ଗାଁ, ଯେଉଁଠି ଆଜି ବି ବିକାଶ ପହଞ୍ଚି ପାରିନାହିଁ। ରାସ୍ତା ନାହିଁ, ପାଣିର ସମସ୍ୟା ଅଛି, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଫଳରେ ଛୋଟ ଛୋଟ ଶିଶୁମାନେ ପ୍ରତିଦିନ ପାହାଡ଼ ଡେଇଁ 5 କିଲୋମିଟର ଚାଲି ପଢ଼ିବାକୁ ଯାଉଛନ୍ତି। ନିରାଶ ହୋଇ ଏବେ ସିଧାସଳଖ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଦେଖନ୍ତୁ ଏହି ଗ୍ରାଉଣ୍ଡ ରିପୋର୍ଟ। ଏହା ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଆନ୍ଧ୍ର ସୀମାକୁ ଲାଗିଥିବା ଦୁର୍ଗମ ଖିନବର ପଞ୍ଚାୟତର ଡକରିପଦର ଗାଁ। ପ୍ରାୟ 80 ପରିବାରର 400ରୁ ଅଧିକ ଲୋକ ଏଠାରେ ବସବାସ କରୁଥିଲେ ମଧ୍ୟ ମୌଳିକ ସୁବିଧା ଏଠାରେ ବି ଏବେ ବି ଅଧୁରା। ଗାଁରେ ନାହିଁ ସ୍କୁଲ, ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ 20 ଜଣ ଶିଶୁ ପୋଷଣ ଓ ପ୍ରାକ୍ ଶିକ୍ଷା ପାଇଁ ଏବଂ 25 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ପ୍ରତିଦିନ ପାହାଡ଼ ଡେଇଁ 5 କିଲୋମିଟର ଦୂରର କୋନା ଗାଁକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ରାସ୍ତା କେବଳ କଷ୍ଟକର ନୁହେଁ, ବରଂ ବିପଦ ସଂକୁଳ ମଧ୍ୟ। ମହୁ ଓ ବିରୁଡ଼ି ମାଛି, ସରୀସୃପ ଓ ଜଙ୍ଗଲୀ ଜନ୍ତୁଙ୍କ ଭୟ ଭିତରେ ପିଲାମାନେ ପ୍ରତିଦିନ ଯାତାୟାତ କରୁଛନ୍ତି। ପାନୀୟ ଜଳ ସମସ୍ୟା ମଧ୍ୟ ଗୁରୁତର। ଗାଁର ଏକମାତ୍ର ନଳକୂପ ମାସାଧିକ କାଳ ହେଲା ଅଚଳ। ରାସ୍ତା ନଥିବାରୁ ମରାମତି କିମ୍ବା ନୂଆ ନଳକୂପ ଖନନ ମଧ୍ୟ ସମ୍ଭବ ହେଉନାହିଁ। ଫଳରେ ଗ୍ରାମବାସୀ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟ ସେବାର ଅବସ୍ଥା ମଧ୍ୟ ସମାନ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରେନି। କେହି ଅସୁସ୍ଥ ହେଲେ ତାଙ୍କୁ ଭାରରେ ବୋହି ପାହାଡ଼ ଡେଇଁ ଆଣିବାକୁ ପଡୁଛି। ସେହିପରି 29 ଜଣ ଶିଶୁ, କିଶୋରୀ ଓ ବୃଦ୍ଧଙ୍କର ଆଧାର କାର୍ଡ ନଥିବାରୁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ବୋଲି ଅଭିଯୋଗ ହୋଇଛି। ବହୁବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ଗ୍ରାମବାସୀମାନେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ଜିଲ୍ଲାପାଳ ତୁରନ୍ତ ନନ୍ଦପୁର ବିଡିଓ ଦୁର୍ଗାପ୍ରସାଦ ଦୋରାଙ୍କୁ ଗ୍ରାମ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ମଧ୍ୟ 2 ଦିନ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଗ୍ରାମ ପରିଦର୍ଶନ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ଡକରିପଦର ଗ୍ରାମବାସୀଙ୍କ ଦୀର୍ଘ ଦିନର ଦାବି ପରେ ପ୍ରଶାସନ ପକ୍ଷରୁ ପରିଦର୍ଶନ ଓ ରିପୋର୍ଟର ନିର୍ଦ୍ଦେଶ ମିଳିଛି। ଏବେ ପ୍ରଶ୍ନ, ଦୁର୍ଗମ ଏହି ଗାଁରେ କେବେ ପହଞ୍ଚିବ ରାସ୍ତା, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା? ଏହା ଉପରେ ନଜର ରହିବ। କୋରାପୁଟ ନନ୍ଦପୁରରୁ ତୁଷାରକାନ୍ତ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୋର ନାଁ ହେଉଛି ମୁଗୁରି ପାଙ୍ଗି, ଗ୍ରାମ ଡକରିପଦର, କିନବର ପଞ୍ଚାୟତ, ନନ୍ଦପୁର ବ୍ଲକ, କୋରାପୁଟ ଜିଲ୍ଲା। ଆମର ଡକରିପଦର ଗାଁରେ ଏତେ ଦୂର ଯାଉଛନ୍ତି ଏ କନା ସ୍କୁଲରେ। ଏ ପିଲାମାନେ 30ରୁ ଉର୍ଦ୍ଧ୍ୱରୁ ପଢ଼ୁଛନ୍ତି କନା ସ୍କୁଲରେ। ଆଉ ଏ ଅଙ୍ଗନବାଡ଼ି ପିଲାମାନେ ବି 20ରୁ ଉର୍ଦ୍ଧ୍ୱ ହେବେ। ଆମକୁ ସେଟା ଏ ପିଲାମାନଙ୍କ ପାଇଁ ନାଇଁ କି ଆଗରୁ ଏମିତି ଯାଉଛନ୍ତି, ସେ ପାହାଡ଼ ଏରିଆ ଡେଇଁ କରି 5 କିଲୋମିଟର ଦୂରତା ହେବ, ସେ କନା ସ୍କୁଲରେ ପଢ଼ିବାକୁ ଯାଉଛନ୍ତି। ଆହୁରି ସେ ବାଲୁ ବାଘ ଏଟା ମାନେ ବେଶୀ ଭୟ ସେମାନଙ୍କୁ, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ସେଟା ଆପଣମାନେ ଦେଖିକରି ସରକାର ହେଇକିନା ଆପଣ ଦେଖିଲେ ନାହିଁ କି ଆମର ଗାଁ ପାଇଁ ଏଟା ଏ ସ୍କୁଲ ଆହୁରି ଅଙ୍ଗନବାଡ଼ି ଯୋଗାଇ ଦେଲେ ଭଲଥାନ୍ତା। ଏତେ ଗୁଡ଼ିଏ ପିଲା ଅଛନ୍ତି, ଏତେ ବହୁତ କଷ୍ଟରେ ପିଲାମାନଙ୍କୁ ଆମକୁ ଡର ଲାଗୁଛି। ଦିନେ ଦିନେ ଆମକୁ ବର୍ଷା ଟାଇମ୍ରେ ପିଲାମାନଙ୍କୁ ବଞ୍ଚାଇବାକୁ ଲାଗୁଛି। ସେଟା ଆପଣମାନେ ଟିକେ ଆମକୁ ସ୍କୁଲ ଆଉ ଅଙ୍ଗନବାଡ଼ି ଟିକେ ଯୋଗାଇ ଦେଲେ ଆମ ଆପଣଙ୍କୁ ଟିକେ ଚିର ଉପକୃତ ରହି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି କେଶବ ପାଙ୍ଗି। ମୋ ଗାଁ ନାଁ ହେଉଛି ଡକରିପଦର। ମୋ ପଞ୍ଚାୟତ ନାଁ ହେଉଛି କିନବର। ମୋ ବ୍ଲକ ନାଁ ହେଉଛି ନନ୍ଦପୁର। ମୋ ଜିଲ୍ଲା ନାଁ ହେଉଛି କୋରାପୁଟ। ତ ମୁଁ ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରେ ଯେ ଆମ ଗାଁରେ ପ୍ରତ୍ୟେକ ଅସୁବିଧା ଅଛି, କିନ୍ତୁ ପ୍ରାୟ ମୁଁ ଗୋଟେ ଜିନିଷ ପାଇଁ କହିବାକୁ ମୁଁ ପ୍ରକାଶ କରୁଅଛି। ତ ରାସ୍ତା ବହୁତ ଅସୁବିଧା ଅଛି। ପ୍ରାୟ ହାତୀବାରରୁ ଡକରିପଦର, କନା, ପଡ଼ାଗୁଡ଼ା, ଇନ୍ତାବାରି ଏତିକି ଦେଇକି ଆମେ ରାସ୍ତା ସର୍ଟକଟ୍ ହେଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେଇଥାନ୍ତୁ। ତ ଆମେ ବହୁତ ଇଚ୍ଛା କରୁଛୁ ଯେ ଆମ ପାଇଁ ଜଗାଇଲେ ଭଲ ହୁଅନ୍ତା। ଆମେ ବହୁତ ଅସୁବିଧାରେ, ବହୁତ ଚିନ୍ତାରେ ଆମେ ପଡ଼ିଯାଇଛୁ। ତ ଆମେ କିଛି କାହାଠୁ ଆମେ କହିପାରୁନୁ, କାହାଠୁ ଆମେ କି ମାଗିପାରୁନୁ। ତ ଆମେ ତଥାପି ଆମେ ସରକାରଙ୍କ ଠାରୁ ଆମେ ଧରିକି, ଆମେ ବିଜେଡ଼ିଠୁ ଧରିକି ଆମେ ଆମ ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ଯେତିକି ପର୍ଯ୍ୟନ୍ତ ଆମେ ଯାହା ଆମ ଜେଜେବାପାଙ୍କ ଦରୁଟି ଆମେ ବିଜେଡ଼ି ଶାସନ କରି ଆସୁଥିଲୁ। ତ ବିଜେଡ଼ି ବିଜେପି ଆମେ ଶାସନ କରି ଆସୁଥିଲୁ। ତ କିଛି ଆମର ଗାଁରେ ଉନ୍ନତି ହେଇ ପାରୁନାହିଁ। ତ ଆମମାନେ ଏତେ ଆମେ ଚାହିଁଲୁ ଯେ ସବୁ ଆମେ ଯେଉଁ ପାର୍ଟିକୁ ଆମେ ବି ସବୁ ପାର୍ଟିରେ ଆମେ ମିଶିଛୁ, କଂଗ୍ରେସରେ ବି ମିଶିଲୁ, ତାପରେ ବିଜେଡ଼ି ତ ଆଗ ଥିଲୁ, ତ ଏବେ ଆମେ ବର୍ତ୍ତମାନ ଅଛୁ ଆମେ ବିଜେପିରେ ମଧ୍ୟ ଆମେ ଅଛୁ। ତ ଆମେ କିଛି ଏପର୍ଯ୍ୟନ୍ତ ଆମେ କିଛି ପାଇପାରୁନୁ, ଦେଖିପାରୁନୁ। ତଥାପି ଆମେ କାଲି ଅବଜେକ୍ସନ୍ କରିବାକୁ ଆମେ ଇଚ୍ଛା କଲୁ। ଗ୍ରାମବାସୀ ସମସ୍ତେ, ମା ବାପା ଭାଇ ଭଉଣୀ ସମସ୍ତେ ମିଶିକି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆମ ଗାଁ କେମିତି ଉନ୍ନତି ହେବ, ଆମ ଗାଁ କେମିତି ଡେଭଲପ୍ ହେବ କି ନ ହେବ, ସରକାରଙ୍କଠାରେ ଆମେ ଟିକେ ଦାବି କରିବା ବୋଲିକିରି ଆମେ ଆଲୋଚନା କରିଛୁ। ତଥାପି ଆପଣମାନେ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା, ଆମେ ଆପଣଙ୍କ ଠାରେ ଚିର ଉପକୃତ ରହିଥାନ୍ତୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।